ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବିଲକୁଲ ହେଲ୍ଦି ଅଟା ମୋମୋର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଅଟା ମୋମୋ। ଅଟା ଜାଗାରେ ଆପଣମାନେ ମଇଦା ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏଇଠି ବିଲକୁଲ ହେଲ୍ଦିରେ ମୁଁ ବନେଇଛି, ସେଥିପାଇଁ 3 କପ୍ ଅଟା ନେଉଛି। ଦେଖନ୍ତୁ, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସଫ୍ଟ do ଆମେ ବନେଇ ନେବା, ଯେମିତି ଆମେ ରୁଟି କିମ୍ବା ପୁରୀ ବନାଉଛେ। ଦେଖନ୍ତୁ, ହାଲକା ହାଲକା ପାଣି ଦେଇକି ୟାର ଗୋଟେ ସଫ୍ଟ do ବର୍ତ୍ତମାନ ମୁଁ ବନେଇ ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନିଯାଇଛି। ତାପରେ ଚାଲନ୍ତୁ ତାକୁ ଟିକେ କଭର୍ କରିନେବା। ବର୍ତ୍ତମାନ ମୋମୋ ପାଇଁ ଆମେ ଷ୍ଟଫିଂ ବନେଇବା। ପ୍ରଥମେ ଏଠି ମୁଁ ଗୋଟେ ଫାଳ ବନ୍ଧାକୋବିକୁ ଗ୍ରେଟେଡ଼ କରିକି ନେଇଛି, ଗୋଟେ ଗାଜରକୁ ସେମିତି ଗ୍ରେଟେଡ଼ କରିକି ନେଇଛି। ଦେଖିପାରୁଥିବେ, ପୁରୀ ନେଇଛି। ଏଇଠି ଦେଖନ୍ତୁ, ଗୋଟେ କଟା ପିଆଜ ନେଇଛି, ଅଦା ରସୁଣ ଛେଚା 2 ଚାମଚ ନେଇଛି। ଏଇଠି ଦେଖନ୍ତୁ, ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ନେଇଛି ଦେଖନ୍ତୁ ସୋୟା ସସ୍। ଏବେ ଚାଲନ୍ତୁ ଷ୍ଟଫିଂ ବନେଇବା। ତା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ଟିକେ ଗରମ ହେଲା ପରେ ପିଆଜକୁ ଦେଇଦେଲି। ପିଆଜ ଟିକେ ହାଲକା ଭାଜି ହେଲା ପରେ ଅଦା ରସୁଣକୁ ଯେଉଁ ଆମେ ଛେଚିକି ରଖିଥିଲେ ତାକୁ ଆଡ଼୍ କରୁଛି। ଦେଖନ୍ତୁ, ୟାର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେଲି। ବର୍ତ୍ତମାନ ସେଥିରେ ଦେଇଦେଲି ବନ୍ଧାକୋବି ଆଉ ଗାଜର। ଭଲ ଭାବେ ତାକୁ ପୁରୀ ନେଇଛି, ଦେଖିପାରୁଥିବେ ବନ୍ଧାକୋବି ଆଉ ଗାଜରକୁ। ଚାଲନ୍ତୁ, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ମିକ୍ସ କରିନେଲା ପରେ ମୁଁ ଟିକେ କିଛି ସମୟ ପାଇଁ ଲିଡ୍ କଭର୍ କରିନେଉଛି। ଏଇଠି ପାଖାପାଖି 10 ମିନିଟ୍ସ ମୁଁ ଲିଡ୍ କଭର୍ କରିନେଇଥିଲି, ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ହେଇ ଆସିଲାଣି, ଦେଖିପାରୁଥିବେ। ତାକୁ ବେଶୀ ସିଝେଇବାନି ଷ୍ଟଫିଂ, ଏମିତିରେ ବି ମୋମୋ ଯେତେବେଳେ ବଏଲ୍ ହେବ ସେ ସିଝିଯିବ। ସେଥିରେ ଏବେ ଦେଇଦେଲି ସୋୟା ସସ୍ ଗୋଟେ ଚାମଚ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଭାବେ ମୋର ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଇଗଲାଣି। ବନ୍ଧାକୋବି ଗାଜର ଜାଗାରେ ଆପଣମାନେ ପନିର ବି ମଧ୍ୟ ୟୁଜ୍ କରିପାରିବେ କିମ୍ବା ଛେନାକୁ ବି ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଦେଖନ୍ତୁ, ଅଟାକୁ ମୁଁ ଚକଟିକି ରଖିଦେଇଥିଲି। ତାକୁ ବର୍ତ୍ତମାନ ଛୋଟ ଛୋଟ ଗୋଲ ଗୋଲ, ପୁରୀ ଗୁଲିଠୁ ବି ସାନ ଯେମିତି ଆମେ ତାକୁ ବନେଇ ନେବା। ଦେଖିପାରୁଥିବେ ଏଇଭଳି ସେପ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇସବୁକୁ କେମିତି ବନେଇ ନେଇଛି। ଚାଲନ୍ତୁ, ହାଲକା ସେ ଅଟାରେ ତାକୁ ଆମେ ବୁଡ଼େଇକି ବେଲି ନେବା, ଯେମିତି ଆମେ ପୁରୀ ବେଲୁଛେ। ଏମିତି ପୁରୀ ସେପ୍ରେ ଆମେ ସବୁକୁ ବେଲି ନେବା। ମୋମୋର ଚାରିପଟ ସାଇଡ଼୍ ଟିକେ ପତଲା କରିବା, ମଝିଟା ଟିକେ ମୋଟା ରଖିବା, ନହେଲେ ମୋମୋ ଫାଟିଯିବ। ଦେଖନ୍ତୁ, ମୁଁ ବେଲି ନେଇଛି ଏଇଠି। ଚାଲନ୍ତୁ, ବର୍ତ୍ତମାନ ଆମେ ମୋମୋ ବନେଇବା। ତା ପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଛି। ପାଣିକୁ ଦେଖନ୍ତୁ, ଚାରିପାଖରେ ମୁଁ ଟିକେ ହାଲକା ସେ ଲଗେଇ ନେଉଛି, ଯାହାଫଳରେ ମୋମୋ ଚିପକିକି ରହିବ, ଛାଡ଼ିବନି। ଦେଖନ୍ତୁ, ସେଥିରେ ଏବେ 2 ଚାମଚ ଷ୍ଟଫିଂ ଦେଇଦେଉଛି। ତାପରେ ଆମେ ଏଇଭଳି ଭାବେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ତାକୁ ଫୋଲ୍ଡ କରିନେଉଛି। ଦେଖିପାରୁଥିବେ। ଚାଲନ୍ତୁ, ତାପରେ ଆମେ ନେକ୍ସଟ ମୋମୋକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁତକ ମୋମୋ ଆମର ବନିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆକୁ ବଏଲ୍ କରିବା। ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ଗାଙ୍ଗଲା ନେଇଯାଇଛି, ସେଥିରେ ପାଣି ନେଇଯାଇଛି। ଦେଖନ୍ତୁ, ପାଖାପାଖି 3 ଗ୍ଲାସ୍ ପାଣି ନେଇଯାଇଛି। ଏମିତି ମୋମୋ ବା ଷ୍ଟିମ୍ ପାଇଁ ଗୋଟେ ଛାଞ୍ଚ ମୁଁ ନେଇଯାଇଛି। ସେଥିରେ କିଛି ଘିଅକୁ ବା ତେଲକୁ ମୁଁ ଲଗେଇ ନେଇଛି। ଏଠି ମୁଁ ଘିଅ ଲଗେଇଛି, ଆପଣମାନେ ଚାହିଁଲେ ତେଲ ବି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ତାକୁ ଭଲ ଭାବେ ତେଲ ବା ଘିଅ ଲଗାଇବା ଦ୍ୱାରା ଆମର ମୋମୋ ଗୁଡ଼ିକ ଜଲ୍ଦି ଛାଡ଼ିଯିବ ବଏଲ୍ ହେଲା ପରେ, ନହେଲେ ଲାଗିଯିବ। ଦେଖନ୍ତୁ, ମୋମୋ ଗୁଡ଼ିକ ସବୁ ମୁଁ ସଜେଇକି ଦେଇଦେଉଛି। ଗ୍ୟାସ୍କୁ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ପାଖାପାଖି 20ରୁ 25 ମିନିଟ୍ସ ଆମେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ମୋମୋ ପାଇଁ ମୁଁ ଚଟଣି ବନେଇ ନେଉଛି। ତା ପାଇଁ ଦେଖନ୍ତୁ, ଦୁଇଟି ଟମାଟୋ, 4-5 କୋଲା ରସୁଣ, ଗୋଟେ ଶୁଖା ଲଙ୍କା, ଟିକେ ଲୁଣ ଦେଇକି, ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ବଏଲ୍ କରିନେଉଛି। ଏଇଠି ମୋମୋ ବି ମଧ୍ୟ ବଏଲ୍ ହେଇଗଲାଣି।